ଚାଉଳ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଚାଖିକି କହୁଛି କେମିତି ହେଇଛି। ହ୍ୟାଲୋ ଗାଏସ୍, ନମସ୍କାର, welcome to Priyansh channel. ତ ଆଜି ହେଉଛି ମକରସଂକ୍ରାନ୍ତି। ତ ଆମେ ସକାଳୁ ସକାଳୁ ମୁଁ ପୁରା ବାହାରି ଯାଇଛି ମନ୍ଦିର, ନୃସିଂହନାଥ ମନ୍ଦିର ଯିବି ହଜବେଣ୍ଡଙ୍କ ସାଥିରେ। 6ଟା ବାଜିଲାଣି, 6 ମାନେ 6:30 ହେଲାଣି, ରେଡ଼ି ହେଇକି ଆସିସାରିଲିଣି। ଏବେ ଯାଉଛି ମନ୍ଦିର, ବାହାରିଲେଣି ଯିବି ବୋଲି। ଚାଲନ୍ତୁ ନୃସିଂହନାଥଙ୍କ ଦର୍ଶନ କରିବା। ତାପରେ ଆସିଲେ ଆମେ ଶିବ ମନ୍ଦିର ବି ଯିବୁ ଅଟୋରେ 9ଟା 10ଟା ବେଳକୁ। ତ ଚାଲନ୍ତୁ ଆଗ ନୃସିଂହନାଥ ମନ୍ଦିର ବୁଲିକି ଆସିବା। ଆକୁ ଦେଖିଲେ କେତେ ସେ ଲିପଷ୍ଟିକ୍ ଲଗେଇଛି, ଲିପବାମ୍ ଗୁଡ଼ାକ ଯେଉଁ କ'ଣ ଏଇଟା କ'ଣ?
ଲିପିଟ୍।
ଲିପବାମ୍, ହଁ, ଲିପବାମ୍ ଲଗେଇଛି। ଏଇଟା କ'ଣ? ସୁଗର ପଫ୍ର ଲିପବାମ୍ ଲଗେଇଛି। କେତେ ପୁରା ପୋଳିଛି ଦେଖିଲି କେଉଁ ଇଏରେ। ଚାଲନ୍ତୁ ଯିବା। ତାପରକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ ମନ୍ଦିର, ଆମେ ପୂଜା ପୂଜି ସରିଲାଣି, ବାହାରିଲୁଣି ଏବେ ଘରକୁ ଯିବା ପାଇଁ। ସାଙ୍ଗମାନେ, ଆମେ ପଣା ଦେବାକୁ ପଳେଇ ଯାଇଛୁ ଆଉ ପଣା ଦିଆହେଉଛି। ମା ଯାଇଛନ୍ତି ସଞ୍ଜବତୀ ଆଣିବାକୁ। ଆମେ ଏଇଟା ମଝି ତିନି ଛକ ରାସ୍ତାରେ ପଣା ଦିଆହେଉଛି। ତ ସାଙ୍ଗମାନେ, ଆମେ ବାହାରିଲୁଣି ଶିବ ମନ୍ଦିର ଯିବା ପାଇଁ। ଅଟୋ ଆସିସାରିଲାଣି, ଚାଲନ୍ତୁ ଯିବା ଶିବ ମନ୍ଦିର। ସାଙ୍ଗମାନେ, ମନ୍ଦିର ପହଞ୍ଚି ସାରିଲୁଣି, ଶିବ ମନ୍ଦିର। ହଁ, ଦେଖନ୍ତୁ ଆମ ଗାଁ ମନ୍ଦିର। ଆଗରୁ ଯିଏ ମୋ ବ୍ଲଗ୍ ଦେଖିଥିବେ, ସେ ଦେଖିଥିବେ ଆମ ମନ୍ଦିର। ଚାଲନ୍ତୁ ଏବେ ମନ୍ଦିର ପୂଜା ପଟେ କରିବା ସବୁ। ଲଗା ଧ ବୁଲ, ଠାକୁରଙ୍କୁ ବୁଲ।
ଓಂ ଗଣେଶନାମିଗो महाङ्गामि ଧୀମହି କନସୁରାୟ ଧୀମହି। ଓಂ କନସୁରାୟ ମହାଙ୍ଗାପ ସୁମନ ସୁମଧାରଂ। ଓಂ ଅବତା ହର୍ତହିତଂ ଈଶ୍ୱରୀ ଭବାତମନାମିଗୋ ମହାଙ୍ଗାମି ଧୀମହି। ଓಂ ଫଲେଶ୍ୱରାୟ ଧୀମହି। ଓಂ ଗଣସୁରାୟ ନମଃ। ଓಂ ଗଣେଶନାମିଗୋ ମହାଙ୍ଗାଂ। ଓಂ ସୁମନ ସୁମଧାରଂ। ଓಂ ଐଶ୍ୱରଦେବତା ହର୍ତହିତଂ ଈଶ୍ୱରୀ ନମଃ। ଓಂ ଧର୍ମଦେବତାମୈଶ୍ୱର ପୁଷ୍ଟିବଦନଂ। ଓಂ ଉର୍ବାରୁକମନାଥମୁକ୍ତମୁଖ୍ୟମହାପ୍ରଣାୟ। ଓಂ ଓಂ ବ୍ରହ୍ମଣେଶ୍ୱରାୟ ଧୀମହି। ଓಂ ବ୍ରହ୍ମଣେଶ୍ୱରାୟ ଧୀମହି। ଓಂ ଗଣସବଜାନମ। ଓಂ ତତ୍ପୁରୁଷ ଓಂ ନବଗ୍ରହ ଓಂ ସର୍ବାୟ।
ସାଙ୍ଗମାନେ, ମନ୍ଦିରରୁ ଆମେ ପଳେଇ ଆସିଲୁଣି। ଏବେ ମକର ଚାଉଳ ହେଉଛି। ଚାଲନ୍ତୁ ଦେଖିବି କେମିତି ଆମ ଗାଁରେ ମକର ଚାଉଳ ତିଆରି ହୁଏ। ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ ନଡ଼ିଆ କୋରିକି ଥୋଇ ଦେଇଛି। ଏ ମୁଆଁ ପୂଜା ହେଇକି ସବୁ ଭୋଗ ଯେଉଁ ଆସିଥିଲା, ସେଇ ଭୋଗ ଗୁଡ଼ାକ କାକୁଡ଼ି ଏଠି ଛୋଟ ଛୋଟ କାଟି ଦେଇଛି। ଆଉ ଏଠି ଲଡ଼ୁ, ରସଗୋଲା ଆଉ ମେନ୍ ଜିନିଷ ଚାଉଳ ଏଇଠି ଟିକେ ଦରଦରା ବାଟି ଦେଇଛି। ଏବେ ମକର ଚାଉଳ ହେବ। ଦେଖନ୍ତୁ, ଏଠି ଅଦା ଗୋଲମରିଚ ଛେଚା ହେଇକି ପଡ଼ିଯାଇଛି। ଆଉ ସବୁ ଏ ଲଡ଼ୁ, ଏସବୁ ମିଠା ଯେଉଁ ସବୁ ଆସିଥିଲା ଭୋଗ ହେଇକି, କଦଳୀ, ଲଡ଼ୁ, ମିଠା, ରସଗୋଲା। ଏଇଠି ମକର ଚାଉଳ ଖଣ୍ଡ ଖଣ୍ଡ ହେଇକି ବଟା ହେଇଛି। ମମି କରିବେ।
ଏଇଟା ପକଉନି, ଗୋଡ଼ରେ ପଡ଼ିଯାଉଛି।
ହଉନି।
ମକର ଚାଉଳ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଚାଖିକି କହୁଛି କେମିତିଆ ହେଇଛି। ବଢ଼ିଆ ଲାଗୁଛି। ଆଉ ଟିକେ ଗୋଲମରିଚ ପଡ଼ିଥାନ୍ତା। ତ ସାଙ୍ଗମାନେ, ଆମ ରୋଷେଇ ସବୁ ସରିଗଲାଣି। ଆସିକି ମୁଁ ମନ୍ଦିରରୁ ରୋଷେଇ କରିଦେଇଥିଲି। ଆଉ ଗୋଟେ ପତ୍ର, ବଡ଼ ପତ୍ର ନେଇ ଆସିଛୁ ସବୁ ମିଶିକି ଖାଇବୁ ବୋଲି। ସିଏ ଆଗତୁରା ବସିଯାଇଛି ଖାଇବ ବୋଲି, ଆଉ ରାଗିକି ବସିଲାଣି, ତାଠୁ ମୋବାଇଲ ଛଡ଼େଇ ଦେଇଛି ବୋଲି। ଚାଲନ୍ତୁ ବାଢ଼ିଆ।
ସବୁ ନେଇଯିବି।
ହଁ, ନାଇଁ, ଦୁଇଟା ଆଣନ୍ତୁ ଯୋଉଟା। ତ ସବୁ ବଢ଼ାବୁଢ଼ି ସରିଲା, ଏବେ ଚାଲିଲୁ ଖାଇବୁ ବୋଲି। ଏଇଟା ଦେଖନ୍ତୁ, ମମିଙ୍କର ପାଗ ତିଆରି ହେଲାଣି। ଏଠି ଗୁଣ୍ଡି ଚାଉଳ ପତ୍ର ପଡ଼ିବନି। ମାମା ପୁରା ପାଣି ପକେଇଲା ଲୋ ଭାତ ଜାଳିରେ। ଆମେ ସବୁ ଗୋଟେ ପତ୍ରରେ ମିଶିକି ଖାଇବୁ ନା ବିଶୁ? ସିଏ ଆଜି କହୁଛି ନିଜେ ଖାଇବ ବୋଲି, ମୁଁ ଖୁଆଇବିନି, ନିଜେ ଖାଇବ। ହାତ ଧୋଇ ମାମା, ତୁ ହାତ ଧୋଇକି ଆସେ ଆଉଥରେ। କେମିତି ଲାଗୁଛି? ଆମ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ କହିବେ ଆଉ ସେୟାର, ସବସ୍କ୍ରାଇବ୍ କରିକି ଲକ୍ଷ କରିଦିଅନ୍ତୁ।
କେମିତି ଲାଗୁଛି? ତୋତେ କେମିତି ଲାଗୁଛି?
ଜୟ ଜଗନ୍ନାଥ।